ଆଜି ଖୋଲିବ ରତ୍ନଭଣ୍ଡାର। ବାହାର ଓ ଭିତର ରତ୍ନଭଣ୍ଡାର ଖୋଲି ଆଲମିରା ଓ ସିନ୍ଧୁକ ହେବ ସ୍ଥାନାନ୍ତରିତ। ଏନେଇ ଦିନ 1ରୁ ସ୍ଥାନାନ୍ତରିତ ପ୍ରକ୍ରିୟା ସରିବା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ସେପଟେ ନୀତିକୁ ଶୃଙ୍ଖଳିତ କରିବା ପାଇଁ ଗତକାଲିଠାରୁ ହୋଇଛି ନୀତି ଶୃଙ୍ଖଳିତ। ଗତକାଲି ରାତି 12ଟା ବାଜି 15ରେ ହେଲା ମହାପ୍ରଭୁଙ୍କ ପହୁଡ଼ ନୀତି। 2ଟା 12ରେ ଫିଟିଲା ସିଂହଦ୍ୱାର। 3ଟା 35ରେ ମଙ୍ଗଳ ଆଳତୀ ବଢ଼ି 4ଟା 20ରେ ଅବକାଶ ପରେ ମଇଲମ ରୋଷ ହୋମ ବେଶ ହୋଇ ଅନ୍ୟାନ୍ୟ ନୀତି ସହ 6ଟା 15ରେ ଗୋପାଳ ବଲ୍ଲଭ ସରିଛି। ତାପରେ ଆଗକୁ ବଢ଼ିଛି ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତିକାନ୍ତି। ଭିତର ଓ ବାହାର ରତ୍ନଭଣ୍ଡାରରୁ ପୂର୍ବରୁ ଅଳଙ୍କାରର ଅସ୍ଥାୟୀ ଓ ଭିତର ଓ ବାହାର ରତ୍ନଭଣ୍ଡାରକୁ ସ୍ଥାନାନ୍ତରିତ ହୋଇଥିଲା। ଏଣୁ ଖାଲି ଥିବା 8ଟି କାଠ ଆଲମିରା, ଲୁହା ଆଲମିରା, ଲୁହା ସିନ୍ଦୁକ ଓ କାଠ ସିନ୍ଦୁକକୁ ଆଜି ନୀଳାଦ୍ରି ବିହାର ମ୍ୟୁଜିୟମ ନିକଟରେ ଥିବା ଏକ ଘରକୁ ସ୍ଥାନାନ୍ତରିତ କରାଯିବ। ତେବେ ରତ୍ନଭଣ୍ଡାର ଖୋଲିବା ପାଇଁ 12 ଜଣିଆ ଟିମ୍ ଗଠନ କରାଯାଇଛି। ସଦସ୍ୟମାନଙ୍କୁ ଯାଞ୍ଚ କରିବା ପାଇଁ ଏସ୍ପିଙ୍କୁ ଚିଠି ଲେଖାଯାଇଛି। ମୋଟ 7ଟି ଆଲମିରା ଓ ସିନ୍ଦୁକ ସ୍ଥାନାନ୍ତରିତ କରାଯିବ। ସେଥିମଧ୍ୟରୁ 3ଟି କାଠ ଆଲମିରା ଓ ଗୋଟିଏ କାଠ ସିନ୍ଦୁକ ଥିବାବେଳେ 2ଟି ଲୁହା ଆଲମିରା ଓ ଗୋଟିଏ ଲୁହା ସିନ୍ଦୁକ ରହିଛି।
ଆଜି ଠାକୁରଙ୍କର ରତ୍ନଭଣ୍ଡାର ଭିତରେ ଯେଉଁ ପୁରୁଣା ଆଲମାରି ସିନ୍ଦୁକ ସବୁ ଥିଲା, ସେଟା ସ୍ଥାନାନ୍ତରିତ କରାଯିବ। ମନ୍ଦିର ଭିତରେ ନୀଳାଦ୍ରି ବିହାର ମ୍ୟୁଜିୟମ ପଶ୍ଚିମ ଦ୍ୱାରେ ଏଇଠିକି ସ୍ଥାନାନ୍ତରିତ କରାଯିବାର ନିଷ୍ପତ୍ତି କରାଯାଇଛି। ଦିନ ଗୋଟା ଭିତରେ ସମସ୍ତ ନୀତିକାନ୍ତି କରାଯିବ। ନୀତିକାନ୍ତି ସରିଲା ପରେ ସେଇଟା।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।